ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and again welcome back my YouTube channel Sandhyarani Behera Barsha. ତ ମୁଁ ଆପଣମାନଙ୍କର ସନ୍ଧ୍ୟା ବର୍ଷା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ତ ମୋ ଚ୍ୟାନେଲ୍, ଆମ ଚ୍ୟାନେଲ୍, ଆମ ସମସ୍ତଙ୍କର ଚ୍ୟାନେଲ୍। ତ କେମିତି ଅଛନ୍ତି ଆପଣମାନେ? ତ ମୁଁ ତ ଆଶା କରିବି ଆପଣମାନେ ସମସ୍ତେ ଖୁସିରେ ଥିବେ, ସୁସ୍ଥ ଥିବେ ଆଉ ପୁରା ବଢ଼ିଆ ସେ ଥିବେ। ତ ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି ଆଉ ସୁସ୍ଥ ମଧ୍ୟ ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଫାଇନାଲି ଆପଣମାନଙ୍କ ପାଇଁ ପୁଣି ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ତ ପ୍ଲିଜ୍ ରିକ୍ୱେଷ୍ଟ କରିକି କହୁଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତ ଏଇଠି ସକାଳର ଟାଇମ୍ ଏବେ 7ଟା 7:30 ଟାଇମ୍ ହେବ। ତ ମୋର ଝିଅ ସବୁଦିନ ନା ଉଠିଲା ବେଳକୁ, ଯେହେତୁ ତାର ସକାଳଟା ଟ୍ୟୁସନ୍ ନାହିଁ, ତ ତାର ଟିକେ ଉଠିଲା ବେଳକୁ ଲେଟ୍ ହେଉଛି। ତ କେବଳ ଉପରଓଳି ସେ ଟ୍ୟୁସନ୍ ଯାଉଛି, ଯେହେତୁ ଏଇଠି ତାର ଉଠିଲା ବେଳକୁ 7ଟା 7:30 ହେଇଯାଉଛି। ତ ଉଠି ସାରିଲା ପରେ ଚୁଟି କୁଣ୍ଡେଇବାକୁ ସେ କେବେ ବି ମଙ୍ଗିନଥାଏ କି ଏମିତି ବାନ୍ଧିକି ରଖିବାକୁ ସେ କେବେ ବି ଟୋଟାଲି ପସନ୍ଦ କରେନି। ତ ମୁଁ ତାକୁ ବାଁରେଇ ଚାଁରେଇ କଣେ ବାଁରେଇ ଆଣିକି ଏମିତି ଚୁଟି ତାର ପକେଇଦେଲି, କାହିଁକିନା ଚୁଟି ଏବେ ତାର ଟିକେ ରଖୁଛି, ଯେହେତୁ ନେକ୍ସଟ ଇୟର୍ ସ୍କୁଲ ଯିବ, ତ ସାଇଜ୍ ଟିକେ କରିବାକୁ ପଡ଼ିବ, ନହେଲେ ଚୁଟି କାଟି ଦେଉଛି, ପୁଅ ପିଲାମାନେ କୁକୁଡ଼ା ନାହିଁ କାଟି ଦେଉଛି। ଏବେ ଦେଖନ୍ତୁ ଚୁଟି ପକେଇ ସାରିଲା ପରେ ସେ କେତେ ଖୁସି ଅଛି। ଆଉ ଚାଲନ୍ତୁ ଆଜିର ଦିନଟା ଆପଣମାନଙ୍କ ସାଙ୍ଗରେ କେମିତି କଟୁଛି, ପ୍ଲିଜ୍ ଆପଣମାନେ ମୋତେ କମେଣ୍ଟ, ସରି, ମୋର ତ ଏବେ କମେଣ୍ଟ ସେକ୍ସନଟା ଅଫ୍ ହେଇଯାଉଛି। ତ ଆପଣମାନଙ୍କ ସାଙ୍ଗରେ ଆଜିର ଦିନଟା କେମିତି କ'ଣ ଯାଉଛି, ପ୍ଲିଜ୍ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଉ ଗୋଟେ କଥା କହିବି, ମୋ ଝିଅର ଚୁଟି କ'ଣ ପାଇଁ କେଜାଣି ଏବେଠୁ ମାନେ ଉପୁଡ଼ି ଉପୁଡ଼ି ଯାଉଛି। ଏମିତି ଜଷ୍ଟ ଯଦି ହାତରେ ଏମିତି ଜଷ୍ଟ ହାଲକା କି ଯଦି ଭିଡ଼ି ଦେବି ନା, ସେ ମେଞ୍ଚା ମେଞ୍ଚା ଚୁଟି ଆସୁଛି ହେରି। ତ ଏମିତି କ'ଣ ପାଇଁ ହେଉଛି ମୁଁ କିଛି ଜାଣିପାରୁନି। ତ ଭାବୁଛି ଡକ୍ଟରଙ୍କୁ ଦେଖିବି, କିନ୍ତୁ ପୁଣି ଭାବୁଛି ଛୋଟ ଛୁଆଟା ନା, ତ ସେଥିପାଇଁ ଟେନସନ୍ ଲାଗୁଛି, କ'ଣ କରିବି। ତ ବି ମୁଁ ଗାଧେଇ ପାଧେଇ ପୁରା ମାନେ ରେଡ଼ି ହେଇସାରିକି ଏପଟେ ରୋଷେଇ ବି ମଧ୍ୟ ବସେଇ ଦେଇକି ଆଡ଼େ ଛାତ ଉପରକୁ ପଳେଇ ଆସିଛି। ତ ମାନେ ବର୍ଷା ପାଗ ଯେହେତୁ ବି ଖାଲି କଣ୍ଟିନ୍ୟୁଅସଲି ଏକପଟିଆ ବର୍ଷା ଯେହେତୁ ହେଉଛି, ତ ଲୁଗାପଟା କିଛି ଶୁଖି ପାରୁନି। ତ ସବୁ ଆଜି ସଫା କରିଥିଲି, ମାନେ ସବୁଦିନ ସଫା ହେଉଛି ପୁରା ଗୋଛି ଗୋଛି, କିନ୍ତୁ ଦେଖିପାରୁଥିବେ ମୁଁ ଯାହା ବି ଶୁଖଉଛି ଏଥିରେ ସବୁଠୁ ଅଧିକ ଯଦି କପଡ଼ା ଯଦି କାହାର ଅଛି, ତ ତାହେଲେ ମୋର ଅଧିକ ଅଛି। ତ ଏଠି ସବୁ ଶୁଖେଇଦେବି, ଶୁଖେଇ ସାରିଲା ପରେ ସେପଟେ ଯିବାକୁ ପୁଣି ରୋଷେଇବାସ କରିବାର ଅଛି, କାହିଁକିନା ଏବେ ଟିକେ ପାଗ ଟିକେ ଭଲ ଦେଇଛି। ମୁଁ କହିଲି ଯଦି ଟିକେ ଖରା ବାଜିଯିବ, ଖରା ନ ବାଜିଲେ କପଡ଼ାର ଯେଉଁ ଗ୍ୟାସ୍ ହେଉଛି ନ କହିବା ଭଲ। ତ ଏଥିରେ ପୁଣି ମୋ ଝିଅ ନା ଶୁଶୁ କରିଦେଉଛି ରାତିରେ, ସେଇଥିପାଇଁ ବେଶୀ ଧୁଆ କପଡ଼ା ହେଇଯାଉଛି, ମାନେ ବେଶୀ ଧୋଇବାକୁ ପଡ଼ୁଛି କପଡ଼ାରା। ଯଦି ସେଗୁଡ଼ା ନ ଧୋଇଲେ ପୁଣି ରହି ରହି ଗଦା କଲେ କେତେ ଗୁଡ଼େ ହେଇଯିବ। ତ ଯେମିତି ଯେତିକି ବି ମାନେ ଯେଉଁ ଦିନର ଯାହା ବାହାରୁଛି ସବୁ କପଡ଼ାକୁ ସଫା କରିଦେଲେ ଗୋଟେ ବଡ଼ ଟେନସନ୍ ଯିବ, ଘରେ ବି ବାସି କପଡ଼ା ରଖାଯାଏନି। ତ ମୁଁ ମୋର ଏଠି ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ପରେ, ଅଧିକ ଯଦି କହିବି ତ ମୋର ହିଁ ଅଧିକ କପଡ଼ା। ତ ଗୋଟିଏ ପରେ ଗୋଟିଏ ସବୁ ଲୁଗାପଟା ଶୁଖେଇ ଦେଇ ସଫା କରିଥିଲି ଯେଉଁ ଶୁଖେଇଦେଲି। ଶୁଖେଇ ସାରିଲା ପରେ ଏବେ ମୁଁ ତଳକୁ ଯିବା ପାଇଁ ରେଡ଼ି। ସେପଟେ ମୋ ଝିଅ ନାହିଁ ବୋଲି ମୋର ଟିକେ ଫ୍ରି ମିଳିଛି ମୋତେ, ମୁଁ ମୋର ଯାଉଛି କରିଦେବି କାମ, ନହେଲେ ସେ ମୋ ଝିଅ ଥିଲାବେଳେ ପୁରା ଟେନସନ୍ କରିଦେଉଛି ମୋତେ। ତ ଛାତ ଉପରୁ ଆସିସାରିଲା ପରେ ଏଠି ମୁଁ ରୋଷେଇ କରୁଛି। ଯେମିତିକି ଆପଣମାନଙ୍କୁ ମୁଁ କହୁଥିଲି କି ମୁଁ ରୋଷେଇ ବସେଇ ଦେଇକି ଆସିଥିଲି, କେବଳ ଭାତଟା ହିଁ ବସେଇ ଦେଇକି ପଳେଇଥିଲି। ଯେହେତୁ ଆମର ଏବେ ତଳି ପଡ଼ିଛି, ତ ସେପଟେ ଟିକେ ଟାଇମ୍ ଦେବାକୁ ଅଧିକ ସମୟ ପଡ଼ୁଛି। ମୁଁ କେବଳ ଘରେ ରହିକି ସବୁ ରୋଷେଇବାସ ଘର କାମ କରିଦେଉଛି। ତ ଏଠି ମୁଁ କିଛି ପୋଟଳ ଆଳୁ ଆଉ କାଟିକି ରଖିଦେଇକି ଯାଇଥିଲି ଆଗୁଆ, ନା ଟାଇମ୍ ହେବନି ଯେତେବେଳେ ମାନେ ରୋଷେଇଟା ଗୋଟେ ବଡ଼ ଟେନସନ୍, ମୁଁ କାହିଁ କେମିତି ଜଲ୍ଦି ଜଲ୍ଦି କରି ଶେଷ କରି ଥୋଇଦେବି। ତ ପୋଟଳ ଆଳୁ କାଟିକି ରଖିଯାଇଥିଲି, ଆଉ ଏପଟେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ପିଆଜ, ଅଦା, ରସୁଣ, ଜିରା ଆଉ କଞ୍ଚା ଲଙ୍କା ଆଉ ଧନିଆ, ଏତିକି ହିଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ଆଉ ବାସ୍, ନାଇଁ ଏତିକି, ଆଉ କିଛି ନାହିଁ। ଆଉ କେବଳ କଟା ପିଆଜ କାଟିକି ଅଳ୍ପ ରଖିଦେଇଥିଲି, କେବଳ ତରକାରୀ କଲାବେଳେ ମାନେ କରିବା ପୂର୍ବରୁ ଏମିତି ଫୁଟେଇବାକୁ ପଡ଼ିବ। ତ ମୋତେ ନା ସବୁବେଳେ ଏବେ ମାନେ ଡାଲିଟା ଆକ୍ଚୁଆଲି ବର୍ଷା ପାଗ ଯେହେତୁ ହେଉଛି, ତ ରେଗୁଲାର ଟିକେ ଡାଲି ହେଉଛି। ତାପରେ ଆମର ବର୍ଷା ହେଉ, ଖରା ହେଉ, ଶୀତ ହେଉ, ରେଗୁଲାର ଆମର ଡାଲି କରାହୁଏ, କାହିଁକିନା ଏଇଟା ମୋ ବାବାଙ୍କର ପସନ୍ଦ ଡାଲି। ଆମେ ପଛେ ଅଲଗା ଯାହା ତରକାରୀ ଭଜା ଫଜା ଖାଇଦେବୁ, କିନ୍ତୁ ଆମ ବାବା ଜମା ବି ଖାଇବେନି। ତ ସେଥିପାଇଁ ତାଙ୍କ ପାଇଁ ଡାଲି କରିବାକୁ ପଡ଼ୁଛି। ତ ମୋତେ ଡାଲି ଖାଇ ଖାଇ ବି ମୁଁ ଆଜି ଡାଲି କରିବିନି, ଆଜି ପୋଟଳ ତରକାରୀ କରିବି। ଆଉ ପୋଟଳ ତରକାରୀ କରିଥିଲେ ଯେ ମୋ ବାବା ମାନେ ସେତେ ଭଲରେ ଖାଇଲେନି, ମାନେ ତାଙ୍କର ଯେହେତୁ ଗ୍ୟାସ୍ ଅଛି, ତ ସେ ମସଲା ଜିନିଷ ବହୁତ ଆଭଏଡ଼ କରୁଛନ୍ତି। କେବଳ ଡାଲି ମାନେ ସନ୍ତୁଳା ତ ତାଙ୍କୁ ପସନ୍ଦ, କେବଳ ଡାଲି କଲେ ହିଁ ସେ ଖାଆନ୍ତି, ଆଉ ଯାହା ଭଜା ଭଜି କରିଦେଲେ ସେ ଖାଆନ୍ତି। ବୋଉ ଏ ଯୋ ହଁ, ମୁଁ ତ ଲୁଙ୍ଗିଟା ଦାଣ୍ଡ ପଟେ ଅଛି।
ଜହ୍ନି ରହିଛନ୍ତି ରୁଗିବାକୁ ପଚାରିବୁ।
ଏଇ ଯୋଉଟା ମୋଟା ମୋଟା ଯୋଉ ଜହ୍ନି ଖାଇନି, ତା ସବୁ ପତର ଉପରକୁ ଯେମିତି ଅଛି, ତା ଉପରେ ଶୋଇକି ଅଛି, ସେଟା ଉଣ୍ଡିକି ଆଣିଲେ ଯାଇକି ହବ ନା ଆଉ।
ହବ ନା ଆଉ କିଏ ଆଣିବାକୁ? ତୁ ତ ଆଣିବୁ ଯାଇକି, ଆଣିଛୁ ଯାଇକି।
ଆମେ ଯାଉଛୁ ତୋଳିବାକୁ।
ଛତୁ ହେଇନଥିଲା।
ଏଟା ଯୋଡ଼ି ଆଣିଥିଲି କଢ଼ ଆଉ ପାଣି ବୁଡ଼ିଗଲାଣି।
ଆଉ ତାହେଲେ ପଚରା ହେଇଯିବ, ଭିତରେ ରହିଯିବ ଆଉ।
ଜମା ଶୁଖେଇ ଦଉନି କି ଉପରେ?
ତୁ କୋଉଦିନ ଶୁଖେଇଲୁ ନାହିଁ ସକାଳୁ?
ମତେ କୋଉଦିନ ଗାଧେଇ ଦଉନୁ।
ତୋ କଥା କଣ ଗାଧେଇବି?
ଆଉ କୋଉଦିନ ଶୁଖେଇବୁ କହିଲା, କୋଉଦିନ ଶୁଖେଇବୁ? କେତେ ବର୍ଷ ହେଲା ଆଉ।
ହେଲା, ଗୋଟେ ଦିନ ଗୋଟେ ବରଷ ବୋଲି ଭାବିବ ନା ଆଉ।
3 ଦିନ ହେଲା ସର୍ସ ସଫା କରିବ ବୋଲି ଲାଟ୍ରିନ୍ ଘରେ ପକେଇଦେଲି। ମୁଁ କହିଲି ସଫା କରିକି ହେଲା ହେନ୍ତେ।
ସେଇଦିନ ଯୋଉଦିନ ମୁଁ ଧୋଇଲିନି କି ମୋ ଡ୍ରେସ୍ ପ୍ୟାଣ୍ଟ ସ୍କୁଲର, ସେଇଦିନ ମୁଁ ନେଇଥିଲି ଯେ ମୁଁ କହିଲି ବୋଉ ଆଇଲେ ମୁଁ ଧୋଇଦେବା ଆଉ, ସେଇଥିପାଇଁ ରଖିଦେଲି।
ହଁ
କଣ ବୋଉ?
ହଁ ପରା।
ହଁ।
ଯାଉନୁ।
ବଇଛି କଣ ଗୋଟେ ମୋଟି ହେଇକି ହେଲାଣି।
ହଁ, ତାହେଲେ ମୋଟି ହେଲାଣି, କହିଲା ମୋଟି।
କଦଳୀ ଖାଇକି ବଦଳି ଯା।
ତୁ।
ସୁଜି ଖାଇକି ବୁଝିଯା। ଭାତ ଖାଇକି ଶୋଇପଡ।
ଗୁଡ୍ ଇଭିନିଂ ଆପଣମାନଙ୍କୁ। ତ ଏବେ ମୁଁ ପଳେଇ ଆସିଛି ଟିକେ କ୍ଲିନିକ୍, ମାନେ ମେଡ଼ିକାଲ ଟିକେ ଆସିଛି। ଡକ୍ଟରଙ୍କ ପାଖରୁ କିଛି ମେଡ଼ିସିନ ନେଇକି ଯିବି। ତ ଏଠି ବାହାରେ ବସିକି ୱେଟ୍ କରିଛି, କାହିଁକିନା ଭିତରେ ଦେଖିପାରୁଥିବେ ଆପଣମାନେ, ସେପଟେ ଡକ୍ଟର ଜଣଙ୍କୁ ଇଞ୍ଜେକ୍ସନ୍ ଦେଉଥିଲେ, ତା ସହିତ ଆହୁରି କେତେଜଣ ପେସେଣ୍ଟ ମଧ୍ୟ ବସିଥିଲେ। ମୁଁ କହିଲି ଭିତରେ ମୁଁ କାହିଁକି ଗଳି କରି, ସେଥିପାଇଁ ମୁଁ ବାହାରେ ୱେଟ୍ କରିଛି। ତ ଡକ୍ଟର ଆସନ୍ତୁ, ଦେଖିବା ମୋର ସିରିଏଲ୍ ନମ୍ବର କେତେବେଳେ ପଡ଼ୁଛି, ତାପରେ ମୁଁ ଡକ୍ଟରଙ୍କ ସହିତ ଦେଖା କରିକି କିଛି ମେଡ଼ିସିନ ନେଇକି ଯିବି। ତେବେ ଏସବୁ ଜରିରେ ଆପଣମାନେ ଯେଉଁ ଦେଖୁଛନ୍ତି, ଏସବୁ ପୁରୁଣା ମେଡ଼ିସିନ ଗୁଡ଼ା, ଏସବୁ ଦେଖେଇକି ସେ କାଳେ ଆଉ ଚେଞ୍ଜ କରେଇକି କ'ଣ କରିବେ, ତ ନେଇକି ଯିବି। ତ ଏବେ ଡକ୍ଟର ଜଣଙ୍କର ଦେଖୁଛନ୍ତି, ମାନେ ବ୍ଲଡ଼ ପ୍ରେସର୍ ଚେକ୍ କରୁଛନ୍ତି। ତ ସମସ୍ତେ ଯେଉଁମାନେ ଅଛନ୍ତି ସେମାନଙ୍କର ସରିଲେ ଦେଖା, ତ ତାପରେ ମୁଁ ମୋର ଯିବି ଭିତରକୁ। ୱେଟ୍ କରିଛି ଏଠି ପୁରା ବିକଳିଙ୍କ ପରି, କାହିଁକିନା ସନ୍ଧ୍ୟା ଟାଇମ୍ ହେଇଗଲାଣି ନା, ସେଥିପାଇଁ।
ସୋୟାବିନ ପଡିନଥିଲା ନା?
ନାଇଁ, ବଡ଼ି ନଥିଲା। ପିଆଜ ପକେଇବା କାଟି ଯାଆନ୍ତି ଆଣିବୁ।
ମୁଁ ବୋଉ
ବୋଉ ଯାଇଛି ଝିଅକୁ ଛାଡ଼ିବାକୁ ଯେ ମୁଁ ହାତ ହେଇଯାଇଛି ତ ଝିଅକୁ ଖାଉଥିଲି ଯେ ଇଚ୍ଛା ହଉନି। ବୋଉ ପଟେ ପକାନିଲୋ, ସେ ଖାଇବନି। ଏଇପଟେ ପକେଇବୁ, ଆମ ପଟେ। ତାତିଛି ନା ଥଣ୍ଡା ହେଇଛି ଚାଖିଲୁ?
ମୁଁ କେମିତି ଜାଣିଲି?
ଚାଖିଲେ ଜାଣ। ଲୁଣ ହେଇଛି ଠିକ୍ ଟି? ମୁଁ ଆଉ ଚାଖିନି, ମାନେ ଚାଖିନି। ତାଡ଼ି ଟିକେ ପକେଇଦେଲୁ ଜାଣିକି।
ହୁଁ, ନ ଚୁପୁଡ଼ିକି ନ ଖାଉନି ନ କରିବି।
ଏ ପକାନି ତାଡ଼େ।
ତୁ ଖଣ୍ଡିଆ କରିନୁ।
ନାଇଁ, ଏଇଟା କଣ ତ ବୋଉ?
ଏ ଗୋଟା ବୋଧେ ଚିଲି ସସ୍ ଟିକେ ଦେଲେ ଭଲ ଲାଗିଥାନ୍ତା।
ତାଙ୍କର ନାହିଁ ଏଠି।
କହୁଛି ଟମାଟୋ ଅଛି ନଉନୁ। ମୁଁ ଟମାଟୋ ନେଇ ଦିଦି ଗୋଡ଼ ଲମ୍ବେଇକି ଖାଆନ୍ତିନି, ଢେରା ଦେଇକି ଖାଆନ୍ତିନି।
ହୁଁ।
ମୁଁ ଥରେ ଖାଉଥିଲି ଏମିତି ହେଇକି ହାତ।
ମଜା ଲାଗେ। ମୁଁ କହିଲି କଣ ବାସ୍ନା ହଉଛି, ଚିକେନ ଡାଲିଟା ଲାଗେ।
ଦେଖିନୁ। ଏବେ କୋଉ ଦିନ ହିସାବରେ ଭଲ ଲାଗିଲା।
ଭଲ ଲାଗିଲା ଯେ ମୁଁ ଅଳ୍ପ ଖାଇଲି ପରା, ମୋ ନାଇଁ ବେଶୀ ଖାଇ, ମୋ ପେଟଟା ଟିକେ ଭଲ ନାହିଁ।
ତୁ ତ ମାଗିଲୁ ଅଳ୍ପ।
ନା, ମୁଁ କହିଲି ଯେ ମୋର ଅଳ୍ପ ଟିକେ ଦେ ବୋଲି। ପେଟଟା ଟିକେ ମୋର ଇଏ ଅଛି ନା, ଆଉ ଖାଇବୁ।
ଅଣ୍ଡା ଚପ ହେଇଥିଲା ଯେ ମୁଁ ଆଣିଥାନ୍ତି, ମୋ ଚାଉମିନ କରିଛି ତ ଆଉ ଆଣିଲିନି।
ଭଲ ବାସ୍ନା ହଉଥିଲା।
ଏ ପୁଷ୍ପିତା ରହୁଥିଲେ କି?
ହୁଁ, କଣ ଭଲ ଲାଗୁଛି।
ତୁ ନା
ହୁଁ।
ଭଲ ବାସ୍ନା ହଉଥିଲା।